କ୍ୟାମେରାଟାର କେତେବେଳେ ବ୍ୟାଟେରୀ ଲୋ ହେଇଯାଇଥିଲା ମୁଁ ଜାଣିନି। ଟିକେ ପାସ୍ ଯିବା ଲାଗି ଟିକେ ଠିଆ ହେଲି ଯେତେବେଳେ ଦେଖିଲା ବେଳକୁ କ୍ୟାମେରା ବନ୍ଦ। ଗୋଟେ ଲସ୍ ହେଇଗଲା, ମାନେ ଆଠମଲ୍ଲିକ ପୂର୍ବରୁ ଯେଉଁ ବ୍ୟାଟେରୀଟା ଯେଉଁ ଚେଞ୍ଜ କରିବା ଲାଗି ମୁଁ ଓହ୍ଲେଇଥିଲି, ତାପରେ ଆଉ ମାଇକ୍ର କନେକ୍ସନଟା ବୋଧେ ଦେଇନଥିଲି। ତାପରେ ମାଇକ୍ର କନେକ୍ସନଟା ବୋଧେ ଦେଇନଥିଲି ଟୋଟାଲି। ଆଠମଲ୍ଲିକଟା କେତେ କହି କହି, ଆଠମଲ୍ଲିକ ଟାଉନଟାରେ ଟୋଟାଲି କେତେ କଥା କହି କହି ଆସୁଥିଲି ଆମ ସ୍କୁଲ କଥା। ଏବେ ଦେଖିଲା ବେଳକୁ ମାଧପୁରରେ ଆସି ଗୋଟେ ଜାଗାରେ ଟିଫିନ୍ କଲି ତ ସେଇଠି ଦେଖିଲା ବେଳକୁ ଫୁଟେଜ୍ ଗୁଡ଼ାକ ଅଡ଼ିଓ ନାହିଁ। ଯାହା କୁହ ଏପଟେ ଯେଉଁ ରୋଡ଼, ଦିଲ ଖୁସ କରିଦେବ ଗାଡ଼ି ଚଲେଇବା ପାଇଁ। ରୋଡ଼ ଭଲ, ମାନେ ବେଶୀ ଗାଡ଼ି ମଟର ନାହିଁ, ପୁରା ଫ୍ରି। ଏବେ ଯାଏ 167 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲାଣି, ଆଉ 180 ସମଥିଙ୍ଗ ଥିଲା। 180 ଆଉ 170, ଆଉ ଅଢ଼େଇ ଘଣ୍ଟାର ରାସ୍ତା। କାରଣ ବୌଦ୍ଧ ପହଞ୍ଚିଲା ପରେ ଯେଉଁ ରାସ୍ତା, ସେ ରାସ୍ତାରେ ଗାଡ଼ି ସ୍ଲୋ ହିଁ ଯିବନି। ଟିଫିନ୍ ଟିକେ କରିଦେଲି ମାନେ ଏବେ ଡାଇରେକ୍ଟ ଯାଇକି ଆମ ପାଟଣାଗଡ଼ ଜୁରିଆରେ ଯାଇକି ଗାଡ଼ି ଷ୍ଟପେଜ ନେବ, ଆମ କାମ ଯେଉଁଠି। ବୋଧହୁଏ ସେଇ ରେଢ଼ାଖୋଲ ପଟେ ଆସିଲେ ଏଇପଟେ ଏଇଠି ବୋଧେ ମୁଁ ବାହାରିଥାନ୍ତି ବୋଧହୁଏ, କନଫର୍ମ ନୁହଁ। ଗୋଟେ ଥମ୍ବନେଲଟେ ବି ନେଇନି। ବହୁତ ଆଉ ଜମା 17 କିଲୋମିଟର। ଥମ୍ବନେଲଟେ ନେଲେ ହେଇଥାନ୍ତା। ଆକ୍ଚୁଆଲି ଠିଆ ହେଲେ ପା ଟାଇମ୍ ଲସ୍ ହବ। କିଆକଟା 3 କିଲୋମିଟର। ବ୍ୟାଗ୍ର ହୁକ୍ଟା ଖସି ଯାଉଛି ଖାଲି, ଟିକେ ଟାଇଟ୍ ଟିକେ କରିଦେବ। ଚେନ୍ଟା ଲିଭ୍ ହେଇନି ଯେ ଚିଁ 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 ଆବାଜ ହଉଛି। ଗୋଟେ ରାସ୍ତା ଗୋଟେ ଥିଲା, କଲ୍ ଆସିଥିଲା ବାପି ଭାଇ। ଆରେ ଆରେ, ଜ୍ୟୋତିରଞ୍ଜନ ସିଂଙ୍କର କଲ୍ ଆସିଥିଲା। ହଉ, ପହଞ୍ଚିକି କଥା ହବା। ଆଉ ଏବେ ତ କଥା ହେଇ ହେବ ନାହିଁ। ଛେ, ଆଠମଲ୍ଲିକରେ କେତେ କହି କହି ଆସୁଥିଲି। ମୋ ଛୁଆବେଳ କେମିତି କଟିଥିଲା, କ'ଣ କେମିତି କ'ଣ ବୁଲୁଥିଲି। 7-8 ଘଣ୍ଟାର ଜର୍ଣ୍ଣି, 8 ଘଣ୍ଟାର ଜର୍ଣ୍ଣି, ଗୋଟେ ଷ୍ଟପେଜ, ଦୁଇଟା ଷ୍ଟପେଜ। ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତେ।
ମୋର ଗାଡ଼ିର ଲିଭରଟା ଭାଙ୍ଗିଗଲା ବୋଲି ଅଡ଼ୁଆ ହେଲା। ଏଇଟା ହେଉଛି ଆମ ଟୋଲଗେଟ୍, ଜୁରିଆ ଟୋଲଗେଟ୍। ବିଚି I camera record ହେଉଛି। ବାବା, ବାବା।